ମଣ୍ଡଳଠାରେ ମା ଡୋମଣୀ ଠାକୁରାଣୀଙ୍କ ପୀଠରେ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ପରେ ମଣ୍ଡଳସ୍ତରୀୟ ଜୟନ୍ତୀ ପାଳନ ଅପରାହ୍ନରେ ସନ୍ଧ୍ୟା ସମୟରେ ଆୟୋଜନ କରାଯାଇଥିଲା। ଏ ଅବସରରେ ମଣ୍ଡଳର ସମସ୍ତ ପଞ୍ଚାୟତର ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଯେଉଁ ଏକାତ୍ମ ମାନବ ଦର୍ଶନ ଏବଂ ଅନ୍ତ୍ୟୋଦୟର ବାର୍ତ୍ତା ସମସ୍ତଙ୍କୁ କୁହାଯାଇଥିଲା। ସୂଚନାଯୋଗ୍ୟ ଯେ ଏହି କାର୍ଯ୍ୟକ୍ରମ ସକାଳେ ସମସ୍ତେ ପ୍ରତ୍ୟେକ ବୁଥ୍ ସ୍ତରରେ କାର୍ଯ୍ୟକାରୀ କରିଛନ୍ତି ଏବଂ ଅପରାହ୍ନରେ ମଣ୍ଡଳ ସ୍ତରୀୟ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏବଂ ଏହି କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରିୟ ପ୍ରଧାନମନ୍ତ୍ରୀ ନୂତନ ଜେଏନ୍ଜି ଜିଏସ୍ଟି ବା ଜିଏସ୍ଟି 2.0ର ଯେଉଁ ପ୍ରବର୍ତ୍ତନ କରିଛନ୍ତି, ସେପ୍ଟେମ୍ବର 22 ତାରିଖରେ କେନ୍ଦ୍ରରେ ଲାଗୁ ହୋଇଛି ଏବଂ ସେହି ଅନୁସାରେ ଓଡ଼ିଶା ବିଧାନସଭାରେ ମଧ୍ୟ ଜିଏସ୍ଟି ବିଲ୍ ପାରିତ ହୋଇସାରିଛି। ଖୁବ୍ ନିକଟରେ ଷ୍ଟେଟ୍ ଜିଏସ୍ଟି ମଧ୍ୟ କାର୍ଯ୍ୟକାରୀ ହେବାକୁ ଯାଉଛି। ଏ ଅବସରରେ ଜିଏସ୍ଟି, ନୂତନ ଜିଏସ୍ଟି କାରଣରୁ କେଉଁ ପ୍ରକାର ରାହତ ମିଳିବ ସାଧାରଣ ଲୋକଙ୍କୁ, କେଉଁ ପ୍ରକାର ସାଧାରଣ ଲୋକଙ୍କର ପାଖରେ ସୁବିଧା ପହଞ୍ଚାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଜିଏସ୍ଟି ବଚତ ଦିବସ ପାଳନ କରାଯାଇଥିଲା। ପ୍ରତ୍ୟେକ ବୁଥ୍ ସ୍ତରରେ ରଣପୁର ନିର୍ବାଚନ ମଣ୍ଡଳୀର 240 ବୁଥ୍ ମଧ୍ୟରୁ ସନ୍ଧ୍ୟା ସୁଦ୍ଧା ମୋ ପାଖରେ ଖବର ଅଛି, 169ଟି ବୁଥରେ ପଣ୍ଡିତ ଦୀନଦୟାଲ ଜୟନ୍ତୀ ପାଳନ କରାଯାଇଥିଲା ଏବଂ କାର୍ଯ୍ୟକର୍ତ୍ତାମାନେ ତୃଣମୂଳ ସଂଗଠନକୁ ମଜବୁତ କରିବାର ସଂକଳ୍ପ ନେଇଥିଲେ। 169 ବୁଥରେ କାର୍ଯ୍ୟକ୍ରମ ହୋଇଥିବାରୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି। ଆଗାମୀ ଦିନରେ ସରକାରଙ୍କର ସମସ୍ତ ଯୋଜନାର ଲାଭ କିଭଳି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକସେବାରେ ନିୟୋଜିତ ରହି ସମସ୍ତେ କିଭଳି ସରକାରଙ୍କର ଉପଲବ୍ଧି ଜନତାଙ୍କ ପାଖରେ ପହଞ୍ଚେଇବେ, ଏଭଳି ସଂକଳ୍ପ।